ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ପୂଜା ପାଇଁ ଅଭିନନ୍ଦନ। ଗତ 7 ମାସ ହେଲା ଓଡ଼ିଶା କରୋନା ବିରୋଧରେ ଲଢ଼ାଇ ଜାରି ରଖିଛି। ମୁଁ ଜାଣେ ଏଥିପାଇଁ ଆପଣମାନଙ୍କୁ ଅନେକ କଷ୍ଟ, ଅନେକ ତ୍ୟାଗ ସ୍ୱୀକାର କରିବାକୁ ହେଉଛି।
ଶୀତ ଋତୁରେ ବଢ଼ିପାରେ କରୋନା, ପୁଣି ବଢ଼ିପାରେ ଭୂତାଣୁ ସଂକ୍ରମଣ। ବିଶେଷଜ୍ଞଙ୍କ ମତକୁ ନେଇ ରାଜ୍ୟବାସୀଙ୍କୁ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ଦଶହରା ଅଭିନନ୍ଦନ ଜଣାଇ ସମସ୍ତଙ୍କୁ ଘରେ ରହି ପୂଜା କରିବାକୁ ପରାମର୍ଶ ଦେଲେ। କେରଳରେ ଓନମ ପର୍ବ ପାଳନ ଯୋଗୁଁ ସେଠାରେ କରୋନା ସଂକ୍ରମଣ ପୁଣି ଥରେ ବ୍ୟାପିଥିବାରୁ, ଓଡ଼ିଶାରେ ପାର୍ବଣ ଋତୁରେ କରୋନା ବ୍ୟାପିବାର ଆଶଙ୍କା ଥିବାରୁ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଆଜି ଅପରାହ୍ନରେ 5 ମିନିଟ୍ 19 ସେକେଣ୍ଡର ଏକ ଭିଡ଼ିଓ ମାଧ୍ୟମରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଗତ 7 ମାସ ହେଲା ଓଡ଼ିଶା କରୋନା ବିରୋଧରେ ଲଢ଼େଇ ଜାରି ରଖିଛି। ଏଥିପାଇଁ ଅନେକ କଷ୍ଟ ଓ ତ୍ୟାଗ ମଧ୍ୟ ସ୍ୱୀକାର କରିବାକୁ ପଡ଼ିଛି। ଗତ 15 ଦିନ ହେଲା ସଂକ୍ରମଣ କ୍ରମାଗତ ହ୍ରାସ ପାଇଛି, କିନ୍ତୁ ଅବହେଳା ହେଲେ ସଂକ୍ରମଣକୁ ରୋକିବା କଷ୍ଟକର ହେବ। ୟୁରୋପୀୟ ଦେଶମାନଙ୍କରେ ମାର୍ଚ୍ଚ ଏପ୍ରିଲରେ କରୋନା ଭୟଙ୍କର ରୂପ ନେଇଥିଲା, ଅନେକ ଲୋକଙ୍କ ଜୀବନ ଯାଇଥିଲା। ପରେ କରୋନାର ପ୍ରଭାବ ଟିକେ କମିଥିଲା, କିନ୍ତୁ ଏବେ ସେସବୁ ଦେଶମାନଙ୍କରେ ପୁଣି ସଂକ୍ରମଣ ବଢ଼ିଲାଣି। ପୂର୍ବଠାରୁ ଏବେ ଅଧିକ ଭୟଙ୍କର ସ୍ଥିତି ହେଉଛି। ତେଣୁ ସେମାନେ ଲକଡାଉନ, ସଟଡାଉନ ପୁଣି ଆପଣେଇଲେଣି।
କିଛି ଲୋକ ଟିକେ ଅମାନିଆ ହେଉଛନ୍ତି। ସେମାନେ ପରିସ୍ଥିତିକୁ ଠିକ୍ ଭାବରେ ବୁଝିବା ଦରକାର।